ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେଁ। ତ ଗାଇସ୍, ଦେଖିପାରୁଥିବେ, ମୁଇଁ ଆଜ୍ ବ୍ଲଗିଂଟା ଷ୍ଟାର୍ଟ କରୁଛେଁ, ଦେଖିପାରୁଥିବେ ଆମର ଖେତୁ। ତ ଯେହେତୁ ଆଜ୍ ରଥଯାତ୍ରା ଏ, ତ ଆପଣଙ୍କୁ ସବକେ ହାର୍ଦ୍ଦିକ ଅଭିନନ୍ଦନ। ତ ଗାଇସ୍, ଦେଖିପାରୁଥିବେ, ତ ଏଇଟା ହଉଛି ଆମର ଧାନ ପଲ୍ହା ପଡ଼ିছে ଗାଇସ୍, ଦେଖିପାରୁଥିବେ ବ୍ୟାକ୍ ସାଇଡ୍। ତ ସଲେ କୁକୁରା ମାନେ ନି ମାନବାର୍, ସବୁ ଖାଇ ଦଉଛନ୍, ହେଇକରି ପୁରା ଗଛକେ ପୁରା ଠୁକି କରି ନୁକସାନ କରିଦଉଛନ୍। ତ ଏମାନଙ୍କର ଲାଗି କିଛି ବ୍ୟବସ୍ଥା ବି ନି କରାହେଇ, ସେଟା ହଉଛେ ଆମର ପହଲା ଭୁଲ। ତ ଗାଇସ୍, ଦେଖିପାରୁଥିବେ, ଏ ସକାଲର 4 ବଜେନୁ ବର୍ଷା ଆରମ୍ଭ ହେଲାନ ଆଉ ବହୁତ ବର୍ଷା ହଉଛେ। ତ ଟିକେ ଜଷ୍ଟ ଛାଡ଼ଲା କି ଦେଖିପାରୁଥିବେ, ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରୁଛେଁ। ତ ତମର ଆଡ଼େ କେନ୍ତା ବର୍ଷା ହଉଛେ, ଜରୁର କମେଣ୍ଟ କରିକି ବତାବ। ତ ଏ ସକାଲୁ ସକାଲୁ ମୁଇଁ ଦେଖୁଥିଲି ବଡ଼ ଦାଣ୍ଡର, ଯେହେତୁ ଆଜି ରଥଯାତ୍ରା, ତ ପୁରୀ ଜଗନ୍ନାଥର ଟିକେ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲି। ତ ସେନ ବି ବହୁତ ବର୍ଷା ହଉଛେ, ପୁରା ଆଠେ ପେନ୍ ଯାଉଛେ ଆଉ ଭକ୍ତମାନେ ବହୁତ ପୁରା ଇଆଡ଼େ ସିଆଡ଼େ ହେଇଯାଉଛନ୍, ଇଆଡ଼େ ସିଆଡ଼େ ଲୁକୁଛନ୍, କିନ୍ତୁ ତଥାପି ଏବାରଟା ନି ଛାଡ଼ବାର୍, ସବୁ ଭକ୍ତ ବଡ଼ଦାଣ୍ଡରେ ହିଁ ଠିଆ ହେଇଗଲେନ। ଫାଇନାଲି ଗାଇସ୍, ବର୍ଷା ଛାଡ଼ବାର ନାଁ ନି ନେବାର ଗାଇସ୍, ଦେଖିପାରୁଥିବେ। ତ ମୁଇଁ ଛତା ଉଡ଼ିଛେ, ଦେଖ କେନ୍ ଭଳିଆ। ତ ଗୋଟେ ଭିଡ଼ିଓ ଏଇ ଭଳିଆ କରବାର ଅଛି, ତ ସେଥିଲାଗି। ତ ଫାଇନାଲି ବର୍ଷାର କିଛି ମାନେ ଲଘୁଚାପ ଲାଗିଗଲା ବୋଧେ, ଆଉ ଛାଡ଼ବା କି ନି ଛାଡ଼େ ଗ୍ୟାରେଣ୍ଟି ନିନ। ତ ଠିକ୍ କଥା, ବର୍ଷା ବି ତ ଜରୁରୀ ଆମ ଚାଷୀ ଲୋକକେ। ତ ଫାଇନାଲି ବର୍ଷା ହେଲେ ବି ଏତେ ବର୍ଷା ହେଲେ ଭଲ୍ ନି ଲାଗେ, ଗୋଟେ ବତରା ବତରା ବର୍ଷା ହେଲେ ଗୋଟେ ଅଲଗା ମଜା ଆଏସି। ତ ଏଇଟା ତ ଘରୁ କାହାକେ ବାହାରି ନି ଦିଆ ବର୍ଷା। ତ ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ଷା ଲାଗି ମୁଇଁ ରନିଂ ବି କରି ନି ପାରେ। ବର୍ଷା ବହୁତ ହଉଛେ, ଆମେ ଆଜି ଘରେ ଭିତରେ ରହିଯାଇଛୁନ, ବର୍ଷା ଲାଗି ବାହାରକେ ବାହାରି ନି ପାରବା। ତ ଆଜ ହେଲା ଘରେ ରହିବାର ଦିନଟେ, ଆଜି ଘରେ ହିଁ ରହିବାରଟା ନ। ତ ଫାଇନାଲି ଗାଇସ୍, ଦେଖିବ ତ ବଚ୍ଚେ ଟିଣଂ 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 ଟିଣଂ। ତ ଫାଇନାଲି ଗାଇସ୍, ବଚ୍ଚାଟା ପାଏନ୍ ଖେଲି ଯିମି, ପାଏନ୍ ଖେଲି ଯିମି ହଉଛେ, ପାଏନ୍ ଖେଲି ଯିବୁ ଆ। ତ ଫାଇନାଲି ଗାଇସ୍, ଇହାଦେ ହେଇଗଲାନ ଟାଇମ୍ 12। ତ ଦେଖିପାରୁଥିବେ, ମୁଇଁ ଯାଉଛେ ଇହାଦେ ଗାଧବାର୍ ଲାଗି। ତ ଦେଖିପାରୁଥିବେ, ପୁରା ନଜାରା ଏଇ ଭଳିଆ ଅଛେ, ପୁରା ପାଏନ୍ ଲଗାତାର ଲଗାତାର ବର୍ଷୁଛେ ଗାଇସ୍। ବନ୍ୟା ଏ, ପୁରା ବନ୍ୟା, ଲଘୁଚାପ, ପୁରା ଲଘୁଚାପ, ସବୁଆଡ଼େ ପାଏନ୍ ଛୁଟି ଗଲାନ ଗାଇସ୍। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଯେନ୍ତା କି ପାଏନ୍ ଟିକେ ଛାଡ଼ଲା କି ମୁଇଁ ଏଇଟା ବାହାରି ଆଇଲି। ତ ଇହାଦେ ଟାଇମ୍ ହେଇଗଲାନ 5 ବାଜିକରି 30 ମିନିଟ୍। ତ ଦେଖିପାରୁଥିବେ, ଇହାଦେ ବର୍ଷା ପୁରା ଟିକେ କ୍ଲିୟର କରିଛେ। ଆଉ ଦେଖେଇ ଦଉଛେ ବର୍ଷା ପାଗ କେନ୍ତା ପାଏନ୍ ପୁରା ଜମିକରି ଅଛି। ଦେଖିଥିବ, ପୁରା ରାସ୍ତାର ମଝି ପୁରା ପାଏନ୍ ସବୁ ଏଇଟା ଫୁଲ୍ ହେଇଯାଇଛେ। ଇଆଡ଼େ ବି ଦେଖିଥିବେ, ପୁରା ପାଏନ୍ ହିଁ ପାଏନ୍ ଏ। ଫାଇନାଲି ଗାଇସ୍, ପୁରା ସବୁଆଡ଼େ ପାଏନ୍ ହେଇଯାଇଛେ। ପାଏନ୍ ମାନେ ପାଏନ୍, ଯେନ୍ଟା କି ପାଏନ୍ ବୋଲସନ୍। ସବୁଆଡ଼େ ଖଲ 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 ମଲ ମଲ ଯାଉଛେ। ତ ମୁଇଁ ଛତା ଓଢ଼ିକରି ବୁଲୁଛେ। ତ ଫାଇନାଲି ଗାଇସ୍, ତୁମର ଆଡ଼େ କେନ୍ତା ବର୍ଷା ହଉଛେ, ଜରୁର କମେଣ୍ଟ କରିକି ବତାବ। ତ ଆମର ଆଡ଼େ ବହୁତ ବର୍ଷା ହେ ଗାଇସ୍, ବ୍ଲଗ୍ ବି ଆଜ୍ ବନେଇ ନି ହେବାର ଭଲ୍ କରି। ତ ପାଏନ୍ ହିଁ ପାଏନ୍ ହେ। ତ ପବିତ୍ର ଆଜି ରଥଯାତ୍ରାରେ ବହୁତ ବର୍ଷା ହଉଛେ। ଆଜି ରାତି ଆଜ୍ ସକାଲୁ 4 ବଜେନୁ ବର୍ଷା ହେଲା ଯେ ହେଲା ଯେ ହେଲା ଯେ ପୁରା ସନ୍ଧ୍ୟା ରାତ ବି ହେଇଗଲା ଗାଇସ୍ ବର୍ଷି ଯେତେବେଳେ। ତ ଆଜିର ଦିନଟା ଖାଲି ଆଜି ଘରେ ଶୁଇ ଶୁଇ ପଲେଇଗଲା। ତ ବହୁତ ବର୍ଷା, ବହୁତ ଯେନ୍ଟା କି ବର୍ଷା ଅସମ୍ଭାଳ ଗାଇସ୍। ପୁରା ଯିବ ଖେତ ଖଲାନୁ ପୁରା ଫୁଲ୍ ପାଏନ୍ ହେଇଯାଇଛେ, ତ ଡେଗିକରି ଯିବାର ପଡୁଛେ।
ତ ଆଜିର ଦିନଟା ହିଁ ପୁରା ଘରେ ହିଁ ଘରେ ଗଲା, ଖାଲି ବର୍ଷାରେ କେହିଁ ବାହାରି ନିହେଲା ଗାଇସ୍। ତ କାଁ କରବ? ତ ଠିକ୍ ଅଛି ଗାଇସ୍, ତମର କେନ୍ତା କେନ୍ତା ବର୍ଷା ହେଇଛେ ସିଓର କମେଣ୍ଟ କରବ। ତ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ତମକୁ ଯଦି ଭଲ ଲାଗବ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍କେ ବଜେଇ ଦେବ। ତ ଗାଇସ୍, ଟେକ୍ କେୟାର, ବାଏ।